ଫେବୃଆରୀ 14ରେ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଫେବୃଆରୀ 18ରେ ଆଗତ ହେବ ରାଜ୍ୟ ବଜେଟ୍। ଦୁଇଟି ପର୍ଯ୍ୟାୟରେ ଚାଲିବ ବଜେଟ୍ ଅଧିବେଶନ। ଏପ୍ରିଲ 9 ପର୍ଯ୍ୟାୟରେ ଚାଲିବ ପର୍ଯ୍ୟନ୍ତ ଚାଲିବ ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 14ରୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 11ରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ଅଧିବେଶନରେ ମୋଟ 31ଟି କାର୍ଯ୍ୟ ଦିବସ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଜାଣିବୁ, ଯେହେତୁ 14ରେ ବଜେଟ୍ ଅଧିବେଶନ ରହୁଛି, ଏହାର ଭିତରେ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ?
ଦେଖନ୍ତୁ, ଗଭର୍ଣ୍ଣରଙ୍କ ଯୋଉ ରହିଛି ସ୍ୱୀକୃତି, ଯୋଉ ବିଧାନସଭା ବସିବା ନେଇକି ସ୍ୱୀକୃତି ମିଳିବା ପରେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଯୋଉ ରହିଛି ବିଭାଗ, ସଂସଦୀୟ ବିଭାଗ ରହିଛି, ସେଥିରୁ ନୋଟିଫିକେସନ ପ୍ରକାଶ ପାଇଛି। ଆସନ୍ତା ଯୋଉ ଫେବୃଆରୀ 14ରେ ବଜେଟ ଅଧିବେଶନ ଆରମ୍ଭ ହଉଛି, ସେଦିନ ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ରହିବ। ତାପରେ ଯଦି ଦେଖିବା, 18 ତାରିଖରେ ବଜେଟ ଉପସ୍ଥାପନ ହବ। ଆଉ ଫେବୃଆରୀ ଯୋଉ 14ରୁ ବିଧାନସଭା ଅଧିବେଶନ ଆରମ୍ଭ ହଉଛି, ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବ ଏ ଅଧିବେଶନ ଚାଲିବ। ଯଦିଓ ଇଏ ମାନେ ବହୁତ 31 ଦିନ ପର୍ଯ୍ୟନ୍ତ ରହିଛି, 31ଟି କାର୍ଯ୍ୟ ଦିବସ ରହିଛି ଏ ଟୋଟାଲ ଅଧିବେଶନରେ, ବଜେଟ ଅଧିବେଶନରେ। ପ୍ରଥମ ପର୍ଯ୍ୟାୟ ଯଦି ଦେଖିବା, 26 ପର୍ଯ୍ୟନ୍ତ ପ୍ରଥମ। ଆପଣଙ୍କୁ କହି ରଖିବାକୁ ଚାହିଁବି, ମାର୍ଚ୍ଚ 11ରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ବସିବ। ଯେହେତୁ କେନ୍ଦ୍ର ଯୋଉ ବଜେଟ ଆସୁଛି 1 ତାରିଖରେ ଆସୁଛି, ଫେବୃଆରୀ 1ରେ ବଜେଟ ଆସୁଛି, କେନ୍ଦ୍ର ବଜେଟରେ ଯୋଉ ଓଡ଼ିଶା ବିଭିନ୍ନ ରାଜ୍ୟମାନଙ୍କୁ ଯୋଉ ରହିଛି, ଯୋଉ ଭାଗ ରହିଛି ବା ଅଂଶ ରହିଛି, ସେଗୁଡ଼ିକ ଦେଖିବା କେନ୍ଦ୍ର ବଜେଟ ମିଳିଛି, ତାକୁ ନେଇକି ଯୋଉ
ଯେହେତୁ ଫେବୃଆରୀ 14ରେ ବଜେଟ୍ ଅଧିବେଶନ ପାଇଁ ଘୋଷଣା ହୋଇସାରିଛି, ଏବେ ସମସ୍ତଙ୍କର ଅପେକ୍ଷା ରହିବ ଏହାକୁ ନେଇ ତତ୍ପରତାକୁ ନେଇ, ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କିଭଳି ତତ୍ପରତା ପ୍ରକାଶ ପାଉଛି ବଜେଟ୍ ଅଧିବେଶନକୁ ନେଇ, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।